ଦିନ ତଳେ ମୋର ପରିବାର ଲୋକଙ୍କୁ କୋଭିଡ଼-19 ରୋଗ ହେଇଥିଲା ଏବଂ ମୋତେ ମଧ୍ୟ କୋଭିଡ଼-19ର ମାଇଲ୍ଡ ସିମ୍ପଟମ୍ସ ଦେଖା ଦେଇଥିଲା। ସେଥିପାଇଁ ମୁଁ ବହୁତ ଚିନ୍ତିତ ଥିଲି। ତାପରେ ମୁଁ ଓଡ଼ିଆ ସମାଜର ଟେଲିକନସଲଟେସନ୍ ସେବା ବିଷୟରେ ଜାଣିବାକୁ ପାଇଲି। ଏହା ମୁଁ ଫେସବୁକ୍ ପେଜ୍ରେ ତାଙ୍କର ଜାଣିଲି, ନମ୍ବର ଆଣିଲି, ତାଙ୍କୁ ଫଲୋ ଅପ୍ କଲି, ଯାହାକି ସେମାନେ ମୋତେ କହିଥିଲେ କେମିତି କ'ଣ ହେଲ୍ଦି ଫୁଡ଼୍ ଖାଇବେ, କେମିତି କ'ଣ ପ୍ରିକସନ୍ସ ନେବେ ରୋଗରୁ ମୁକ୍ତି ପାଇବା ପାଇଁ, ଆପଣମାନେ ଆଇସୋଲେସନରେ କେମିତି ରହିବେ, ଆଇସୋଲେସନ୍ ରହିଲା ବେଳେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ରଖିବେ, କେଉଁ ମେଡ଼ିସିନ ଖାଇବେ ଏବଂ ଆପଣମାନେ କେମିତି ଏକ୍ସରସାଇଜ୍ ଓ ଯୋଗା ଦ୍ୱାରା ନିଜକୁ ଫିଟ୍ ରଖିପାରିବେ, ତାହା ମଧ୍ୟ ସେମାନେ ମୋତେ କହିଥିଲେ। ଏବଂ ଓଡ଼ିଆ ସମାଜର ୱେବିନାର୍ ମଧ୍ୟ ହୁଏ, ସେ ୱେବିନାର୍କୁ ମଧ୍ୟ ମୁଁ ଆଟେଣ୍ଡ କରେ। ସେ ୱେବିନାର୍ରେ ମଧ୍ୟ ସେମାନେ ମୋତେ କହିଥିଲେ କେମିତି ଆପଣ ନିଜର ଡିପ୍ରେସନ୍କୁ ଦୂର କରିପାରିବେ, କେମିତି ଆପଣ ନିଜକୁ ଷ୍ଟ୍ରଙ୍ଗ କରିପାରିବେ ମେଣ୍ଟାଲି ଏବଂ ନିଜ ଭିତରେ ପଜିଟିଭିଟି ବଢ଼େଇ ପାରିବେ, ଯାହାକି ଆପଣଙ୍କୁ ସାହାଯ୍ୟ କରିଥାଏ ରୋଗରୁ ଦୂର କରିବା ପାଇଁ। ତ ସେମାନେ ମଧ୍ୟ ସେଇ ହିସାବରେ ବହୁତ ସାହାଯ୍ୟ କରିଥିଲେ, ଯାହାଫଳରେ କି ମୋ ପରିବାର ଲୋକ ଆଉ ମୁଁ ଆଜି ବହୁତ ସୁରକ୍ଷିତରେ ଅଛୁ।